ହାଇ, ହ୍ୟାଲୋ, ନମସ୍ତେ। ମୁଁ ଇବ୍ରାଜ ଶର୍ମା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ୟୁଟ୍ୟୁବର ଶର୍ମା ଆଜିରେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ରେସିଡେଣ୍ଟ ସାର୍ଟିଫିକେଟ ବିଷୟରେ। ଆଜ୍ଞା ହଁ, ଯାହାକି ଆପଣଙ୍କର ଜନ୍ମସ୍ଥାନର ପ୍ରମାଣପତ୍ର। ଆପଣ ଜବ୍ କ୍ଷେତ୍ରରେ ହଉ ବା ଅନ୍ୟାନ୍ୟ କ୍ଷେତ୍ରରେ, ଯୋଉଠି ହେଲେ ବି ଆପଣଙ୍କର ସବୁବେଳେ ଦରକାର ପଡ଼ିଥାଏ ରେସିଡେଣ୍ଟ ସାର୍ଟିଫିକେଟ। ତ ଚାଲନ୍ତୁ, ଆଜି ଆମେ ଦେଖିବା କି ମୋବାଇଲରେ କିପରି ଘରେ ବସି ଆପଣ ଆବେଦନ କରିପାରିବେ, ତାହା ମଧ୍ୟ ପୁରା ନିଃଶୁଳ୍କ ଭାବରେ ଏବଂ ଶୀଘ୍ରରୁ ଶୀଘ୍ର କିପରି ପାଇପାରିବେ। କୌଣସି ତହସିଲ ଅଫିସ ଯିବାକୁ ପଡ଼ିବ ନାହିଁ, କାହାକୁ ରିକ୍ୱେଷ୍ଟ କରିବାକୁ ପଡ଼ିବ ନାହିଁ, ନିଜେ ମଧ୍ୟ ଘରେ ବସି ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା ପୁରା ଫୁଲ ଡିଟେଲ୍ସ କିପରି ଆମେ ଆବେଦନ କରିବା।
ଦେଖନ୍ତୁ, ପ୍ରଥମେ ଆମେ ଯିବା ଗୁଗୁଲ କ୍ରୋମ୍କୁ। ଗୁଗୁଲ କ୍ରୋମ୍ରେ ଆମେ ଟାଇପ୍ କରିବା ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଟାଇପ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଥିରେ ଫାଷ୍ଟ ଅପସନ୍ ଆସିବ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ତା ଉପରେ ଆପଣ ସମସ୍ତେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ନୂଆ ଆଉ ଗୋଟେ ଆସିବ ପ୍ରୋସିଡ଼୍ ପାଇଁ, ତାକୁ ସମସ୍ତେ ପ୍ରୋସିଡ଼୍ କରିଦିଅନ୍ତୁ। ପ୍ରୋସିଡ଼୍ କରିସାରିଲା ପରେ ଆପଣ ଦେଖିବେ ଇ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଥିରେ ଆପଣ ବିଭିନ୍ନ ପ୍ରକାର ଇ ଡିଷ୍ଟ୍ରିକ୍ଟ ସେବା ପାଇପାରିବେ, ଯେଉଁଥିରେ ଆପଣ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିପାରିବେ। ଯେହେତୁ ଆମେ ଆଲୋଚନା କରୁଛୁ ଆଜି ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ, ତ ଚାଲନ୍ତୁ ଆମେ କ୍ଲିକ୍ କରିବା ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ। ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିବ, ଯେଉଁଥିରେ ଆପଣଙ୍କୁ ପ୍ରୋସିଡ଼୍ କରିବାର ଅଛି। ତଳେ ଟିକେ ସ୍କ୍ରୋଲ୍ କରନ୍ତୁ ଏବଂ ପ୍ରୋସିଡ଼୍ କରିଦିଅନ୍ତୁ। ପ୍ରୋସିଡ଼୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ସର୍ଭିସ୍ ପ୍ଲସ୍ର ଗୋଟେ ଇଣ୍ଟରଫେସ୍ ଖୋଲିଯାଇଛି, ଯେଉଁଥିରେ କି ଆପଣ ଯଦି ପ୍ରଥମରୁ ଲଗ୍ଇନ୍ ଏବଂ ପାସୱାର୍ଡ଼ ଯଦି ଥିବ, ତାହେଲେ ଆପଣ ସେଟା ଲଗ୍ଇନ୍ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣ ସର୍ଭିସ୍ ପ୍ଲସ୍ରେ ପ୍ରଥମରୁ ଆଇଡ଼ି ନାହିଁ, ତାହେଲେ ଆପଣଙ୍କୁ ଗୋଟେ ଆଇଡ଼ି କ୍ରିଏଟ୍ କରିବା ପାଇଁ ପଡ଼ିବ। ଆଇଡ଼ି କ୍ରିଏଟ୍ କରିବା ପାଇଁ ତଳକୁ ସ୍କ୍ରୋଲ୍ କରନ୍ତୁ ଏବଂ ସେଠାରେ ଦେଖନ୍ତୁ ରେଜିଷ୍ଟର ହେୟାର ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ରେଜିଷ୍ଟର ହେୟାର ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠାରେ ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ ଖୋଲିଯିବ, ଯେଉଁଥିରେ ଆପଣଙ୍କର full name, email ID, mobile number, password ଦେଇକି ଆପଣଙ୍କୁ ଗୋଟେ ଆଇଡ଼ି କ୍ରିଏଟ୍ କରିବା ପାଇଁ ପଡ଼ିବ। ଆଇଡ଼ି କ୍ରିଏଟ୍ କରିସାରିଲା ପରେ ପୁଣି ଆପଣ ଲଗ୍ଇନ୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ସର୍ଭିସ୍ ପ୍ଲସ୍ରେ ନିଜର ଆଇଡ଼ି କ୍ରିଏଟ୍ କରିସାରିଛି ଏବଂ ସେ ଆଇଡ଼ି ଜରିଆରେ ମୁଁ ଲଗ୍ଇନ୍ କରୁଛି। ଦେଖନ୍ତୁ, ଏଠାରେ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖାଯାଉ, ଯେଉଁଥିରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ତିନିଟି ଡଟ୍ ଚିହ୍ନ ଅଛି, ତା ଉପରେ କ୍ଲିକ୍ କରନ୍ତୁ। କଲା ପରେ ଦେଖନ୍ତୁ, ବିଭିନ୍ନ ସାରା ଅପସନ୍ ଏଠାରେ ଶୋ କରୁଛି। ତା ଉପରେ ଆପଣ ଆପ୍ଲାଏ ଫର୍ ସର୍ଭିସେସ୍, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆଉ ଗୋଟେ ପପଅପ୍ ଜାରି ହେଉଛି, ଯେଉଁଟାକି ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସେସ୍, ତା ଉପରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ସର୍ଭିସ୍ ପ୍ଲସ୍ରେ ଆପଣ କେଉଁ କେଉଁ ସାର୍ଟିଫିକେଟ୍ ପାଇପାରିବେ, ତାର ଫୁଲ୍ ଡିଟେଲ୍ସ ଏଠାରେ ଆସୁଛି। ଆପଣ ଚାହିଁଲେ ଗୋଟେ ଗୋଟେ କରିକି ଆପଣ ପେଜ୍ 1, 2, 3, 4 କରି ଆପଣ ପଢ଼ିପାରିବେ। ଆଉ ଯଦି ଆପଣ ପାର୍ଟିକୁଲାର କୌଣସି ସବଜେକ୍ଟ ବା କୌଣସି ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ଚ୍ଚ ବଟନ୍ ଉପରେ ଆପଣ ସର୍ଚ୍ଚ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, ସର୍ଚ୍ଚ ବଟନ୍ ଉପରେ ମୁଁ ସର୍ଚ୍ଚ କରୁଛି ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ରାଇଟ୍ ସାଇଡ଼୍ ଯେଉଁ ସର୍ଚ୍ଚ ବାର୍ ଅଛି, ସେଠାରେ ରେସିଡେଣ୍ଟ ଆପଣ ସର୍ଚ୍ଚ କଲେ ମଧ୍ୟ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଏଠାରେ ଅପସନ୍ ଆସିଯିବ, ଯେଉଁଟା ଦେଖନ୍ତୁ 3 ନମ୍ବର ଲେଖା ହେଇଛି ରେସିଡେଣ୍ଟ ସାର୍ଟିଫିକେଟ୍, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ବର୍ତ୍ତମାନ ଆମର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବା, ତାର ଫର୍ମଟି ଆମ ସାମ୍ନାକୁ ଆସିଛି, ଯେଉଁଥିରେ ଆମେ ଏବେ ଆପ୍ଲାଏ କରିବା ବା ଫିଲ୍ଅପ୍ କରି ଆପ୍ଲାଏ କରିବା। ଏଠାରେ ଦେଖନ୍ତୁ, ବହୁତ ସାଧା ଜିନିଷ ଅଛି। ଫାର୍ଷ୍ଟ ନମ୍ବର ହେଉଛି ଆପଣ ଶ୍ରୀ, ଶ୍ରୀମତୀ, ମିସ୍ ଯାହା ଭିତରେ ବିଲଙ୍ଗ କରୁଛନ୍ତି, ତାକୁ ଭଲ ଭଲ ଭାବରେ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ନେମ୍ ଅଫ୍ the applicant, ଆପଣଙ୍କ ନାଁ ରହିବ। ଏଠାରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କ ଫଟୋ ରହିବ। ଜେଣ୍ଡରରେ ମେଲ୍, ଫିମେଲ୍ ଆପଣ ଦିଅନ୍ତୁ। ମ୍ୟାରିଟାଲ୍ ଷ୍ଟାଟସ୍ରେ ଆପଣ ବିବାହିତ କି ଅବିବାହିତ, ତାହାକୁ ମେନସନ୍ କରନ୍ତୁ। Age, Aadhaar number, father name, mother name, mobile number, email ID, simple ଜିନିଷକୁ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ହେଉଛି ପ୍ରେଜେଣ୍ଟ ଆଡ୍ରେସ୍, ଆପଣଙ୍କ ଘର ଆଡ୍ରେସ୍ ଏଠାରେ ଦେଇଦିଅନ୍ତୁ। ପାର୍ମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଉ ପାର୍ମାନେଣ୍ଟ ଆଡ୍ରେସ୍ ଯଦି ସେମ୍, ତାହେଲେ ମଧ୍ୟ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବନି, ଟିକ୍ କରିଦେଲେ ପଳେଇ ଆସିବ। ନହେଲେ ଆପଣ ପାର୍ମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଅଲଗା ଅଲଗା ଥିଲେ ତାକୁ ଫିଲ୍ଅପ୍ କରନ୍ତୁ। ତା ତଳକୁ ଦେଖନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର ଯଦି କିଏ ଆପଣ ଆପ୍ଲାଏ କରୁଥାନ୍ତି, କାହାର ଆପ୍ଲାଏ କରୁଥାନ୍ତି, ତାହାକୁ ଏଠାରେ କ'ଣ ରିଲେସନସିପ୍ ଅଛି ତାଙ୍କ ସହିତ, ତାକୁ ଏଠାରେ ମେନସନ୍ କରନ୍ତୁ। ଆଉ ହେଉଛି ପର୍ପୋଜ୍, କାହିଁକି ଆପଣ ଆବେଦନ କରୁଛନ୍ତି? ଆପଣ ଚାକିରି ପାଇଁ ହଉ ବା ହାୟର ଷ୍ଟଡି ପାଇଁ, ଯେକୌଣସି ଜିନିଷ ପାଇଁ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାକୁ ଏଠାରେ ମେନସନ୍ କରନ୍ତୁ। ତା ତଳକୁ ଅଛି ଦେଖନ୍ତୁ ଡିକ୍ଲାରେସନ୍ ଫର୍ମ। ଡିକ୍ଲାରେସନ୍ ଉପରେ ପ୍ଲେସ୍ ନାଁ, ଆପଣଙ୍କ ଗାଁର ନାଁ ଲେଖି I agri ଉପରେ ଟିକ୍ ଚିହ୍ନ ଦେଇକି ଆପଣ ଏଠାରେ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିସାରିଲା ପରେ ଆପଣ କିଛି ଦିନ ପରେ ଏହାର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଆଉ ଏଠାରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଯେଉଁ କର୍ଣ୍ଣର ଅଛି, ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ଏଠାରେ କ୍ଲିକ୍ କରି ଆପଣ ଆପ୍ଲିକେସନ୍ର ଷ୍ଟାଟସ୍ ମଧ୍ୟ ଜାଣିପାରିବେ। ସର୍ଭିସ୍ ପ୍ଲସ୍କୁ ଖୋଲିକି ଏଇଠାରୁ ହିଁ ଆପଣ ଡାଉନଲୋଡ଼ କରିପାରିବେ। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା। ଯଦି ପସନ୍ଦ ଆସିଛି, ଏଇଭଳିଆ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।